ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଭିଡିଓଟା ତମେ କଣ ଭାବିବା ପୂର୍ବରୁ କହିଦଉଛି, ଏଇଟା ହ୍ୟୁମାନ ସାଗରଙ୍କ ସପୋର୍ଟରେ ଆଉ ଏ ହାରାମି ମିଡିଆଙ୍କ ପଛରେ।
ଆପଣ ସମସ୍ତେ ମୋ ବାଥରୁମ୍ ଭିତରକୁ ଆସନ୍ତୁ, ମୁଁ କ'ଣ କ'ଣ କରେ ସେଇଟା ବି ଛାଡ଼ିବେ ତାହେଲେ।
ଖାଲି ଏଇ କଥାଟାକୁ ଚଲେଇଛନ୍ତି, ହ୍ୟୁମାନ ସାଗର କହିଲେ ବାଥରୁମ ଭିତରୁ ଆସନ୍ତୁ। ଆରେ, କଣ ପାଇଁ ଗୋଟେ ଲୋକ କହିଲା, ତାକୁ ସେତିକି ଚିଡେଇଛ? ଆରେ, ସେଇଟା ତ ତାଙ୍କ ପର୍ସନାଲ ମ୍ୟାଟର, ତମେ କଣ ପାଇଁ ତା ଭିତରେ ପଶୁଛ? ଆଉ ସେ କହିଲେ ବାଥରୁମ ଆସ, ତମେ ବାଥରୁମ ନେଇକି ଯାଅନି କ୍ୟାମେରା? ତମେ ଶଳା ସବୁଠି ପଳେଇବ, ତମେ ବା ଝାଡା ପଡିଆକୁ ପଳେଇବ ନ୍ୟୁଜ ପାଇକି ନା। ଦରକାର ପଇଲେ ଘୁଅ ଚକଟି ଦବ, ତମକୁ କିଛି ଫରକ ପଡିବନି।
ଆପଣ ଭଲ ପାଇ ବାହା ହୋଇଥିଲେ, କେବେ ଭାବିଥିଲେ ଥାନାର ଦ୍ୱାରସ୍ଥ ହେବେ ଏବଂ ଆପଣଙ୍କ ପତ୍ନୀ ଆପଣଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିବେ?
ପ୍ରଶ୍ନ, ଆପଣ ଏମିତି ଭାବିଥିଲେ କେବେ ଏମିତି ହବ? ଆରେ, ତା କା ମାଇକିନାର କା ଘଇତାର କଣ ଏମିତି ଝଗଡା ହେବେ, କଣ ଝଗଡା ଝାଣ୍ଟି କି ଅଲଗା ହେବେ, ସେମାନେ କଣ ଏଗୁରା ଆଗରୁ ଭାବିକି ରଖିବେ? ମାନେ କଣ ଆମେ ଶୁଣ, ଏତିକି ଦିନ ବାହା ହେବା, ତାପରେ ଝଗଡା କରି ନ୍ୟୁଜରେ ଆସିବା? ଗ୍ୟାସଟା କି ମାନୁନାହାନ୍ତି, ମୁଁ କହୁନି ସେ କଥା। ତମେ ତ ଶଳା ଏତେ ହାରାମି, ଗୋଟେ ମଲା ଲୋକ ପାଖରେ ନେଇକି ତା ଗାଣ୍ଡ ବୋଧେ ଯୋଉ ମାନେ ଭିତରେ ନୁହଁ, କଡ଼ରେ ମାଡ଼ିକି ପଚାରିଦବ, ତମେ ଜାଣିଥିଲ ଆଜି ତମେ ମରିଯିବ ବୋଲି? ଏ ଯୋଉ ଅଣ୍ଡିରେ ରିପୋର୍ଟର ଗାଣ୍ଡଟା ହଲେଇ ହଲେଇକିନା ପଳଉଛନ୍ତି, ଝିଅ ପୁଅ କିଛି ଦେଖୁନାହାନ୍ତି, ଖାଲି ପୁରେଇ ଦଉଛନ୍ତି। ଆରେ, ମାଇକଟା, ମାଇକ୍ କଥା କହୁଥିଲି, ମାନେ କୁହ, ଜବରଦସ୍ତି କୁହ, ଆଉ ବାଧ୍ୟରେ କହିବାକୁ ପଡୁଛି ତାଙ୍କୁ।
जोर जोर से बोल के लोगों को स्कीमें बता दे।
ଆଉ ତୁ କଣ ପଚାରିଥିଲୁ? ଆପଣ ଆଗରୁ ଜାଣିଥିଲେ?
କିଏ କେବେ ଏମିତିଆ କିଛି ଭାବିଥାଏ କି?
ହ୍ୟୁମାନ ସାଗରଙ୍କ ଉପରେ ଅଭିଯୋଗଟା ଲାଗିଛି କି?
କି ଆପଣ ମଦ ପିଉଥିଲେ ଏବଂ ତାଙ୍କୁ ମାଡ଼ ମାରୁଥିଲେ?
ଆରେ, ମଦ ପିଅନ୍ତୁ କି ଦୁଧ ପିଅନ୍ତୁ, ତମର କଣ ଗଲା? ଆଉ ମାଡ ମାରିବାଟା ଖରାପ କଥା।
ସବୁ ମିଥ୍ୟା ଆଉ ଆଲିଗେସନ ଆଣିବାର ଥିଲା, ଆଲିଗେସନ ଅଣା ହେଇଛି।
କୋଉଟା ଠିକ କୋଉଟା ଭୁଲ ତ ଆମେ ଜାଣିନୁ, କିନ୍ତୁ ଗୋଟେ କଥା ଜାଣିଛୁ, ଗୋଟେ ହାତରେ କେବେ ତାଳି ବାଜେନି। କିନ୍ତୁ ସବୁ ଲୋକ ଯଦି ଗୋଟିଏ ଲୋକକୁ ମାନେ ସେ ଫେମସ ବୋଲି ତାକୁ ଟାର୍ଗେଟ କରିବ, ସେଇଟା କଣ ଠିକ?
ହେଲେ 6 ମାସ ହେଲା ଶ୍ରେୟା ଆପଣଙ୍କ ଘର ଛାଡି କାହିଁକି ଯାଇଛନ୍ତି? ୟା ପଛରେ କାରଣ କଣ ରହୁଛି?
ନା, ଆଗ କୋଶ୍ଚିନ୍ ସେଇଟା ନୁହଁ। ଆଗ କୋଶ୍ଚିନ୍ ହେଲା, ତମ ଗାଣ୍ଡିଟା କାହିଁ କୁଣ୍ଡେଇ ହଉଛି? ଯେତେ ଯାହା ହେଲେ ବି ତମେ ପଚାରୁଛ ମାନେ ଉତ୍ତରଟା ଦିଆହବ। ଯେହେତୁ ତମେ ଆମ ଦେଶର ଚତୁର୍ଥ ସ୍ତମ୍ଭ, ଏବେ ଅବଶ୍ୟ କୀଡ଼ା ହେଇଗଲଣି।
शर्म करो, भगवान से डरो, भगवान से डरो।
ଏଇ ଯାଏ ଆଜ୍ଞା ମୋ ଭଡ଼ା ଘରେ, ମୋ ଘରଟି ନାହିଁ।
ତାହେଲେ ତମ ମନରେ ତ ଇଚ୍ଛା ଥିବ ଗୋଟେ ନିଜ ଘର ଥାଉ।
ଯେତେବେଳେ ଘର କିଣିବା ଲାଗି କଥା ହେଇଥିଲୁ ତ ସେ ଘର ପଇସା ପତ୍ର କୁଆଡେ ଗଲା କହିଲାଠୁ।
ଯେତେବେଳେ ମୁଁ ହିସାବ କିତାବ ମାଗିଥିଲି ଘରର, ସେଇଠୁ ଝଗଡ଼ା ହେଇକି ସେ ହିସାବ ଦେଇପାରିନଥିଲେ।
ଆରେ, ତାଙ୍କୁ କାହିଁ ହିସାବ ମାଗୁଥିଲ? କାହିଁ, ତମ ପଇସା କଣ ତମ ପାଖରେ ନାହିଁ ନା କଣ?
ମୁଁ ଆଖି ବନ୍ଦ କରି ମୋର ଆକାଉଣ୍ଟ ଆଉ ମୋର ଯେତେ ବି ଗୋଲ୍ଡ ଫୋଲ୍ଡ ଯାହା ବି ଅଛି ତାଙ୍କ ନାଁରେ ଅଛି, ଗାଡ଼ି ବି ତାଙ୍କ ନାଁରେ ଅଛି।
କଥାଟା ଶୁଣିଲା ବେଳକୁ ପୁରା ଲଜିକାଲ କଥା ଭଳିଆ ଲାଗୁଛି। ଯଦି ଗୋଟେ ସ୍ୱାମୀ ରୋଜଗାର କରୁଛି, ସବୁ ତା ସ୍ତ୍ରୀ ନାଁରେ କରୁଛି, ଏମିତି ତମକୁ ଲାଗୁଛି କି ଏ କଥାରେ କିଛି ମିଛ ଅଛି ବୋଲି? ମତେ ବି ଲାଗୁନି, କିନ୍ତୁ ନ୍ୟୁଜ ବାଲାଙ୍କୁ କିଏ ଖାଲି ଲଗଉଛି। ସରି ସରି, ଲାଗୁଛି ଯେ ହ୍ୟୁମାନ ସାଗର ସବୁ ଦୋଷ ବୋଲି। ଏତେ କାଣ୍ଡ ହେଲା ପରେ ବି ହ୍ୟୁମାନ ସାଗରକୁ ଯେତେବେଳେ ନ୍ୟୁଜ ରିପୋର୍ଟର ଭଉଣୀ ପଚାରିଲେ,
ଓକେ, ଆପଣ ହିସାବ ମାଗୁଥିଲେ ଏବଂ ଶ୍ରେୟା ହିସାବ ଦେଇପାରୁନଥିଲେ। ଆପଣଙ୍କୁ ଲାଗୁଛି କି ଆପଣଙ୍କ ଟଙ୍କାର ମିସ୍ ୟୁଟିଲାଇଜ ହେଉଥିଲା?
ହଁ ସାର୍, ଏଇ ଲାଗୁଛି ତ ଆଜ୍ଞା। ସେୟା ମୁଁ କନଫର୍ମଲି କହିପାରିବିନି, କାହିଁକି ନା ଅଯଥା ଦୋଷ ବି ଦେଇପାରିବିନି କାହାକୁ।
ମାନେ ଏତେ ସବୁ ହେଲା ପରେ ବି ସିଏ ତାଙ୍କ ସ୍ତ୍ରୀକୁ ଦୋଷ ଦଉନାହାନ୍ତି, କିନ୍ତୁ ମିଡିଆ ବାଲା କୁହ, କାହା ଦୋଷ କୁହ କା? ଆରେ, ସିଏ ସ୍ୱାମୀ ସ୍ତ୍ରୀ ପର୍ସନାଲ ମ୍ୟାଟର। ସିଏ ଯାହା ବି ତା ସ୍ୱାମୀ ପଇସା ସ୍ତ୍ରୀ ଖର୍ଚ୍ଚ କଲା କି ତା ବାପ ଘରୁ ଦେଲା, ଆକ୍ଚୁଆଲି ଝିଅମାନେ ବାପ ଘରୁ
ये बातें बताई नहीं जाती, नजर लग जाती है।
ସିଏ ଅଲଗା କଥା, ସେ ଯାହା ବି। ଆରେ, ତମେ କଣ ପାଇଁ କାହା ଭୁଲ କୁହ, କାହା ଭୁଲ କୁହ, ସେ ତାଙ୍କ ଡିସାଇଡ କରିବେନି? ତମରି ଯୋଗୁ ସାରା ଝଗଡା ଅଧିକ ବଢୁଛି ଓଡିଶାରେ। ସବୁ ଝଗଡା ତମରି ଡରରେ। ଲୋକ ମାନେ ଧର, ଗୋଟେ ପକ୍ଷ କହୁଛି, ଆଉ ଗୋଟେ ପକ୍ଷ ଭାବୁଛି ଶଳା ମୁଁ ନ କହିଲେ ଲୋକ ମତେ ଖରାପ ଭାବିବେ। ଯେମିତି ହ୍ୟୁମାନ ସାଗର ବାଧ୍ୟରେ ତମ ଆଗରେ ଆସିକି ବସିକି ଗପୁଛନ୍ତି ନା, ଆଉ ନହେଲେ କାହିଁ କୁହନ୍ତେ? ନହେଲେ ଶଳା ତମ ତାକୁ ଖରାପ କରିଦବ।
मजाक बना के रखते हैं।
ଦେଖ, ଆମେ ସବୁ କେହି ବି ହ୍ୟୁମାନ ସାଗରକୁ ପର୍ସନାଲି କେହି ଜାଣିନାହାନ୍ତି, କିନ୍ତୁ ତାଙ୍କ ସାଙ୍ଗରେ ଯିଏ ପର୍ସନାଲି କାମ କରିଛନ୍ତି, ତାଙ୍କଠାରୁ ବୁଝିବେ ସେ କେମିତିଆ ଲୋକ।
କାରଣ ତାଙ୍କ କ୍ୟାରିୟର ଷ୍ଟାର୍ଟରୁ ଆମେ ତାଙ୍କ ସାଙ୍ଗରେ ମିଶି ଯାଉଛୁ। ଆମେମାନେ ଜାଣିଛୁ ହ୍ୟୁମାନ ସାଗର କ'ଣ। ହ୍ୟୁମାନ ସାଗର କାହାକୁ ସମ୍ମାନ ନ ଦିଅନ୍ତି କୁହନ୍ତୁ? ତାଙ୍କ ପାଖରେ ସେମିତି କିଛି ନଥାଏ, ମନରେ ଗୋଟେ ଗର୍ବ ଅହଙ୍କାର କିଛି ବି ନାହିଁ। ସେ ସମସ୍ତଙ୍କୁ ସମ୍ମାନ ଦିଅନ୍ତି, ଛୋଟ ବଡ଼ ତାଙ୍କ ଆଗରେ କିଛି ନାହିଁ।
ଦେଖ, ଯେତେବେଳେ ପୁରା ଦୁନିଆ ଗୋଟେ ଲୋକ ଉପରେ ଆଙ୍ଗୁଠି ଉଠଉଥିବ ନା, କିନ୍ତୁ ତଥାପି ଲୋକ ଯଦି ତା ସପୋର୍ଟରେ ଜଣେ କହୁଛି କି ଯେତେ ଜଣ ବି ତାଙ୍କ ସପୋର୍ଟରେ କହୁଛନ୍ତି, ତାହେଲେ ସେ କେବେ ମିଛ କହୁନଥିବ। କାରଣ ସେ ଜାଣିଛନ୍ତି, ଯଦି ମିଛରେ ତା ସପୋର୍ଟରେ କହିବେ ତ ତାଙ୍କ ଉପରେ ବି ଆଲିଗେସନ ଲାଗିବ।
ସେ ସେତିକି ତାକୁ ଭଲ ପାଉଛନ୍ତି ଆଉ ସେ ସେତିକି ତାଙ୍କଠୁ ସମ୍ମାନ ପାଇଛନ୍ତି ବୋଲି।
तेरे को हरामी समझता था, तू तो राम निकला रे, देव मानुस निकला रे।
ହଉ, ଠିକ ଅଛି, ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡିଓଟି ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କରନ୍ତୁ। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାନ୍ତୁ, କରି ପକାନ୍ତୁ, କରି ପକାନ୍ତୁ। ଚ୍ୟାନେଲଟାକୁ ଯଦି ତମେ ସବସ୍କ୍ରାଇବ କରିନ, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କର। କଣ ଓଡ଼ିଶା 4 କୋଟି ଲୋକ, ମୋର ଏପର୍ଯ୍ୟନ୍ତ 11,000। ଜଲ୍ଦି ସବସ୍କ୍ରାଇବ କର, ନହେଲେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କର। ଆଉ ଗୋଟେ କଥା, ମୁଁ ଏଇଟା ବାହାରିଥିଲି ହ୍ୟୁମାନ ସାଗରଙ୍କ ମାନେ ବିପକ୍ଷରେ ରୋଷ୍ଟଟା ବନେଇବା, କିନ୍ତୁ ଯେତେବେଳେ ତାଙ୍କ କଥା ଗୁଡ଼ା ଶୁଣିଲି, କହିଲି ନାଇଁ, ମାନେ ତାଙ୍କ ବିପକ୍ଷରେ କଲେ ଭ୍ୟୁ ଅଧିକ ମିଳିବ, କିନ୍ତୁ ଆମର ସେଇ ହାରାମି ଭ୍ୟୁ ଦରକାର ନାହିଁ। ଆମର ଭାଇ ଦରକାର, ଆମେ ସତ କହିବୁ, ଭ୍ୟୁ ଆସୁ ନ ଆସୁ ଆମର କିଛି ଫରକ ପଡ଼େନି, କିନ୍ତୁ ଅଡିଏନ୍ସ ମାନଙ୍କ ପାଇଁ ଭିଡିଓ ସବୁବେଳେ ଆସୁଥିବ ଏମିତି। ତ ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
ଯେ ଯିଏ ମିଛ କହେ, ଯିଏ ଚାଲାକ ରହିପାରେ, ଯାହା ବୁଦ୍ଧି ବହୁତ ଚାଲାକ, ସିଏମାନେ ହିଁ ବହୁତ ରାଜ କରିପାରନ୍ତି।
ମୁଁ ନ୍ୟୁଜ ଚ୍ୟାନେଲ ମାନଙ୍କୁ ଏତିକି ଅନୁରୋଧ କରିବି, ଦେଶର ଚତୁର୍ଥ ସ୍ତମ୍ଭ ହୁଅନ୍ତୁ, ଚତୁର୍ଥ କିଳା ରୂପରେ ପରିଣତ ହୁଅନ୍ତୁ ନାହିଁ। ଏମିତି ନହେଲେ ତମ ଭିତରେ ଆଉ ଗୋଟେ କଳି ଆଣି ମାଉସୀ ଯୋଉ ଆଖପାଖରେ ବୁଲନ୍ତି, ମାନେ ତମ ଏ ଘର ମାଉସୀ, ସେ ଘର ପିଉସୀ, ସେମିତି ତାଙ୍କ ଛଡା ତମର ଆଉ କିଛି ଅଧିକ ଔକାତ ରହିଯିବନି। ଏତେ ସବୁ ଭୋକ ଉପାସରେ ଲୋକ ବୁଲୁଛନ୍ତି, ଏତେ ସବୁ ଚାକିରି ଅସୁବିଧା, ବେକାରୀ, ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷ ଅଛି। ଦେଖୁଛ, ଆମ ପାଖରେ ଚାକିରି ନାହିଁ, ଆମେ ଖାଲି ୟୁଟ୍ୟୁବ ଭିଡିଓ ବନଉଛୁ। ତମକୁ ଆମ ଘରେ ଆସିକି ମତେ ଚାକିରି କରେଇଦେବା କଥା ତମ ନ୍ୟୁଜ ଏଜେନ୍ସିରେ। ମୁଁ କେତେ ଗପୁଛି ଦେଖ ବାଳ, ତମେ ଏତିକି ଗପି ପାରିବନି। ହଉ ତାହେଲେ ଠିକ ଅଛି, ଦେହ କଣ ହେଇଗଲାଣି, କିନ୍ତୁ ଶେଷରେ ଏତିକି କହିବି ମୁଁ।
ସତ୍ୟର ସବୁବେଳେ ଜୟ ତ ହୁଏ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।
ଟୋକା ରିପୋର୍ଟର କହିବା ଦରକାର। ଏ ଯୋଉ ଅନ୍ଧିଆ ରିପୋର୍ଟର ଗୁରା ମାନେ ଜାଗା କିଛି ଦେଖୁନାହାନ୍ତି, ଗାଣ୍ଡା ହଲେଇ ହଲେଇ ଦୌଡ଼ନେ, ଦୌଡ଼ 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 ଯାଇକି ଏଇଟା ସୁଟିଂ ହେଇଛି ତ ବିହାଇଣ୍ଡ ତ କରିଦବା। ଓହ, ଦେହ କଣ ହେଇଯାଉଛି, ବିଶ୍ୱାସ କରିବନି। ଆଉ ଗୋଟେ କଥା, ଆଜି ଆପଣମାନେ ମୋର ବିହାଇଣ୍ଡ the camera since ବହୁତ କମ ପାଇବେ। କାହିଁ କହିଲି, ଆମ କ୍ୟାମେରାମ୍ୟାନ ବାବୁ ମାନେ ଆଜି ଘରେ କାମ କରି କରି ପୁରା ଥକି ଯାଇଛନ୍ତି। ତ ଭିଡିଓ ଆଜି ମୁଁ ନିଜେ ଉଠିକି ଷ୍ଟାର୍ଟ କରିଛି, ନିଜେ ଉଠିକି ବନ୍ଦ କରିଛି, ସେଇଥିପାଇଁ ବିହାଇଣ୍ଡ the scene ଅଧିକ ହେଇପାରିନାହିଁ। କିନ୍ତୁ ତମ ପାଇଁ ମୋର ଭଲ ପାଇବା କେବେ ବି କମିବନି। ତମେ ମତେ ଭଲ ପାଉଥାଅ, ଆଉ ମୁଁ ତ ତମକୁ ବହୁତ ଭଲ ପାଏ। Love you, good night, good morning, good afternoon, ଯାହା ସେତେବେଳେ ତମେ ଯେତେବେଳେ ଭିଡ଼ିଓଟା ଦେଖୁଛ ହେଲା, ରଖିନିଅ, ସବସ୍କ୍ରାଇବ କର।